ଭାଉଜ ବି ଗୋଟେ ବଢ଼ିଆ ଜିନିଷ ସରପ୍ରାଇଜ୍ ଆଣିଥିଲେ ରାଜାଙ୍କ ପାଇଁ। ତ ସେ ରାଜ ଦେଖେଇଥିବେ ତମ ବ୍ଲଗ୍ରେ କି ମୋ ବ୍ଲଗ୍ରେ ମୁଁ ଦେଖେଇଦେବି। ତ ଭାଉଜ କ'ଣ ଗିଫ୍ଟ ଆଣିଥିଲେ, ମାନେ ହେଭି, ମାନେ ଚୋଖା ଜିନିଷଟା ଆଣିଥିଲେ ଭାଇଙ୍କ ପାଇଁ। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my new vlog. ତ ବ୍ଲଗ୍ ଷ୍ଟାର୍ଟ କରୁଛି ରାଜାଙ୍କ ଛାତ ଉପରୁ। ଟାଇମ୍ ହେଲାଣି ସାହେବ 8ଟା। ତ ମୁଁ କ୍ଲବରେ ଥିଲି, ପଳେଇ ଆସିଲି। ରାଜା ଫୋନ୍ କଲେ, ପଳେଇ ଆସିଲି। ଆଉ ପିକୁନ ସୁରେ ଅଛନ୍ତି, ପ୍ରେମ ଭାଇ, ତପନ ଭାଇ କେହି ବି ଆସିନାହାନ୍ତି, ମୁଁ ଏକୁଟିଆ ଏଇଠି ଅଛି। ଆଉ ମୋ ସାଙ୍ଗରେ ଅଛି ପୋଡ଼ୁ ସାର୍। ଆଜି ମୋ ସାଙ୍ଗରେ ପୋଡ଼ୁ ସାର୍ ଯୋଗଦାନ ଦେଇଛନ୍ତି। ଯୋଗଦାନ ଆମେ ଯାଇଥିଲେ, ଏଇ ଗ୍ୟାସ୍ ଟାଙ୍କିଟା ଆସିଲା, ଗ୍ୟାସ୍ ଟାଙ୍କିଟା ଯାଇକି ନେଇକି ଆସିଲୁ। ତ ଏଠି ପିଲାଙ୍କର ଫଙ୍କସନ୍ ଚାଲିଛି, ପିଲାଙ୍କର ଫଙ୍କସନ୍ ଚାଲିଛି। ପିଲାମାନେ ସାଢ଼େ ଫଙ୍କସନ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ଏଠି ରାଜାଙ୍କର ବାର୍ଥଡେରେ ଏନ୍ଜୟ କରୁଛୁ। ଆଜି ହେଉଛି ରାଜାଙ୍କ ବର୍ଥଡେ, ସେଥିପାଇଁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ମୁଁ ଗାଧୁଆ ପାଧୁଆ କିଛି ହେଇନି, କାମ ଚାଲିଛି। ତ ଏଠି ସବୁ ଟପ ହବ, କାଲି ଯେଉଁ ଆସି ଥୁଆ ହେଇଥିଲା ଏଠି ଥୁଆ ହେଇଛି। ତ ଏଠି ରହିଲା, ଏଠି ବସିଛି ଭାଇନା। ଏଠି କ'ଣ ବସିଛି? ଆଚ୍ଛା, ଏଥିରେ ଭାତ ବସିଛି, ଏଥିରେ ଡାଲି ବସିଛି। ଡାଲି ଫୁଟିବାକୁ ହେଲେ ହେଇଗଲାଣି, ଡାଲି ଫୁଟୁଛି। ତ ଏଠି ଆମ ପିଆଜ ଛଡ଼ା ଚାଲିଛି ଆଉ ପୋଟଳ କଟା ବି ହେଇଯାଇଛି, ପରିବାପତ୍ର ବି କଟା ହେଇଯାଇଛି। ଇଏ ରହିଲା ଆମର ସବୁ ଜିନିଷ, ରୋଷେଇ ଆଇଟମ୍। ରୋଷେଇ ଆଇଟମ୍ରେ ସବୁ ଜିନିଷ ପଳେଇ ଆସିଥିଲା କାଲି। ତ ସେଠି ଦେଖାହେଉଛି। ତ ରହିଲା ଆଜି ସକାଳ ପାଗ, ଖରା ବି ଏତେ କାଟୁନି, ମସ୍ତ ମସ୍ତ ଖରା ନା। ପଡୁ ପଡୁ, ଏ ପଡୁ, ତୁ ଛୁଆଙ୍କର ଫଙ୍କସନ୍, ତୁ ନିଜେ ସ୍କୁଲ ନ ଯାଇ ସ୍କୁଲ ପିଲାଙ୍କର ଫଙ୍କସନ୍ ଦେଖ, ଜାଣିଲୁ? ତ ପଡୁ ଆଜି ସ୍କୁଲ ଯାଇନି ରାଜାଙ୍କ ବର୍ଥଡେ ବୋଲି। ତ ଚାଲିଛି ପିଲାଙ୍କର ଫଙ୍କସନ୍। ତ ରାଜେଇ ତଳେ ଅଛନ୍ତି, ଆଣ୍ଟିଙ୍କ ସହିତ କଥା ହୁଅନ୍ତି। ଆଣ୍ଟି ବି ଆଜି ଦୋକାନ ବି ଯାଇନାହାନ୍ତି। ପିଆଜ ଛଡ଼ା ଚାଲିଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ନା କ'ଣ? ପଡୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପଡୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପଡୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପଡୁ।
ଲାଇକ୍, ସବସ୍କ୍ରାଇବ କରିଦେ। ସକାଇ କରିଦେ, ସକାଇ।
ସକାଇ ସକାଇ କ'ଣ? ହେଇ, ସକାଇ କ'ଣ? ସକି
ସବସ୍କ୍ରାଇବ କରିଦେ, ସବସ୍କ୍ରାଇବ।
ଓହୋ, ସକାଇ ଓ।
ସବସ୍କ୍ରାଇବ।
ସେକିବେ ରୁଟି। ଦେଖିଲୁ ପଡୁ, ତୁ ଯୋଉଠି ବଇଛୁ ସେଇଠି ତୋ ଆଗରେ ଗଛ।
ଆବ।
ସମୟ ପରେ ଭାଇମାନେ ବି ସମସ୍ତେ ଆସି ପହଞ୍ଚିଯିବେ। ତ ଆମର ଏନ୍ଜୟ ଆହୁରି ବି ବଢ଼ିବ। ଏମିତି ରାତି ଯାଏ ବି ଚାଲିବ ଆମର ଏଣ୍ଟରଟେନମେଣ୍ଟ ଆଉ ଫନି ସବୁ ଚାଲିବ। ତ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଜି କ'ଣ କ'ଣ ହେଉଛି ମୁଁ ଦେଖେଇବି ଫାଷ୍ଟରୁ, କାହିଁକି ସେମାନେ ଆସିଲା ବେଳକୁ ତ ଲେଟ୍ ହେଇଯାଇଥିବ, ଅଧା କାମ ସରିଯାଇଥିବ। ମୁଁ ଯେତିକି ସବୁ କାମ ମୁଁ ଦେଖାଉଛି, ତ ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ନେଇ ରୁହନ୍ତୁ। ହଁ, ଆଜି ଆମର ବହୁତ ସାରା ଆଇଟମ୍ ହେଉଛି। କ'ଣ କ'ଣ ଆଇଟମ୍ ହେଉଛି ଆପଣମାନେ ଦେଖିବେ ବ୍ଲଗ୍ରେ, ଆସ୍ତେ ଆସ୍ତେ ଦେଖିବେ କ'ଣ କ'ଣ ଆଇଟମ୍ ହେଉଛି। ଗାଧୁଆ ସରିଗଲା। ଗାଧୁଆ ସାରିକି ପୁଣି ପଳେଇ ଆସିଲି ଛାତ ଉପରୁ, କେଜେ କ'ଣ ହେଲାଣି ଦେଖିବା ପାଇଁ। ଆଉ ଭାତ ବି ରେଡ଼ି ଆମର। ଏ କୋବିରେ କର୍ଣ୍ଣଫ୍ଲାୱାର ପଡ଼ିକି ଥୁଆ ହେଇଛି, ଛଣା ହେବ। ଏଠି ଡାଲି ବି ବଘରା ହେଇ ହେବ, ଡାଲି ବି ହେଇଗଲାଣି। ତ ଆଉ କିଛି ସମୟ ଭିତରେ ବି ରେଡ଼ି ହେଇଯିବ। ତ ଆଉ ସମସ୍ତେ ବି ଆସୁଛନ୍ତି। ମୁଁ ବି ଯାଉଛି ରାଜଙ୍କ ସହିତ ଆଣିବାକୁ, ମାର୍କେଟିଂ ଯାଉଛି। ମାର୍କେଟ କରିକି ଆସେ, କ'ଣ କ'ଣ ଆଉଛି ମାର୍କେଟରୁ। ଚିକେନ୍ କଟା ଚାଲିଛି, ଚିକେନ୍ କଟା ହେଇଗଲାଣି। ଆମର 9 କିଲୋ ଚିକେନ୍ ଯିବ। ଏଗୁଡ଼ା ସବୁ କଟା ହେଇ ଜରିରେ ପ୍ୟାକିଂ ହେଉଛି। ଜରିରେ ପ୍ୟାକିଂ ହେଇସାରିଲା ପରେ ଆମେ ନେଇକି ଯିବୁ। ଭାଇ ଏଠି ଆଇଛନ୍ତି, ତ ସେଠି ଅଛନ୍ତି। ଆମେ ଭାଇଙ୍କର ମୋର ଆଇଛୁ ଚିକେନ୍ ନେବା ପାଇଁ। ଆଉ ଆମର ଆଳୁ ଆଉ କ୍ୟାପ୍ସିକମ୍ ବି ପଳେଇ ଯାଇଛି, ଆଉ ଦହି ସବୁ ବି ପଳେଇ ଯାଇଛି। ଆମେ ଯାଇଥିଲୁ ଅବିକା ଆଣିବାକୁ, ନେଇ ଆସିଲୁ। ଭାଇ ଏଠି ଆଇଛନ୍ତି। ତ ଚିକେନ୍ ଆମର ପ୍ୟାକିଂ ହେଇଗଲେ ଆମେ ସେତେବେଳେ ଚିକେନ୍ ନେଇଗଲେ ରୋଷେଇ ହେବ। ଚିକେନ୍ ବି ପଳେଇ ଆସିଲା, ଆମେ ଆସି ପହଞ୍ଚିଲୁ ଘରେ। ହେଲା ଚିକେନ୍ 9 କିଲୋ, ପ୍ରବଳ କୋବି ଛଣା ହେଇଗଲା। ଭାଇନା, କ'ଣ ହେଉଛି ଏଇଟା? ଏଇଟା କ'ଣ ହେଉଛି? ତ ମସଲା କଷା ହେଉଛି। ହଉ, ଡାଲି ଛୁଙ୍କ ହବ ଏଇନା, ଡାଲି ଛୁଙ୍କ ହବ। ଆଉ ଏଠି ବୋଧେ କୋବି, ପୋଟଳ ଫୋଟଳ କ'ଣ ହବ। ଏଠି ପିଲାଙ୍କର ସ୍ପୋର୍ଟସ ଖେଳ ଚାଲିଛି। ୱାଓ, ମାନେ କୁନି କୁନି ପିଲାଙ୍କର ସ୍ପୋର୍ଟସ ଖେଳ। ହଁ, ପୁରା ଛୋଟ ଛୋଟ ପିଲା। ଇଏ ଫାଷ୍ଟ ହେଇଗଲା, ଫାଷ୍ଟ ଫାଷ୍ଟ।
ଝାଡ଼ୁ ଧରି କ'ଣ କରୁଛୁ? ହଁ, କାହିଁକିନା କ'ଣ ହେଲା? ମସଲା। ଓହୋ। ଓହୋ। ଓହୋ।
ଦେଖ, ବାଟିବାକୁ ଦେଇଛି।
ତଳେ।
ବଟା ଜିନିଷ।
ତ ଭାଇନା କହିଲେ କି ମସଲା ଜିନିଷ ଆଣିବାକୁ ଯାଉଛି, ମସଲା ନେଇକି ଆସିବି। ମସଲା ଆମର ଦିଆହବ ରୋଷେଇରେ। ଟୁଡୁ, କ'ଣ ଖାଉଥିଲୁ ନା ଟୁଡୁ? ତୁ ଭାଇ କେତେ କାମ କରୁଛୁ ରେ, ମୋ ଭାଇଟା କେତେ କାମ କରୁଛି। ଆମର ଏଇଠି ଯେଉଁ ଜିମ୍ ପଡ଼ିଛି, ଆମର ଏଇଠି ଡେକୋରେସନ୍ ହେବ ଅବିକା। ଏଇ ଜାଗାରେ ସଜାସଜି ହେଇକି ସେଲିବ୍ରେସନ୍ ଏଇଠି ହେବ, ଏଇ ଜାଗାରେ। ତ ଆଣ୍ଟି ଗୋଟେ ଗୋଟେ ଅଦା ପେଶୁଛନ୍ତି, ଅଦା ରସୁଣ। ମୁଁ ଗୋଟେ ଗୋଟେ ନେଇକି ଯାଉଛି। ହଁ, ଇଏ ଆଉ କୋରା ହେଇପାରିବନି ବୋଲି ଗ୍ରାଇଣ୍ଡିଙ୍ଗ ହେବ। ଆଚ୍ଛା, ହଁ। ତ ଇଏ ରହିଲା ଆମର କ୍ୟାପ୍ସିକମ୍, ଆଳୁ, ଏଥିରେ ଦହି, କ୍ଷୀରି ଚାଉଳ, ଏଥିରେ ଆମ ବଟା ଜିନିଷ, ଏଥିରେ ମସଲା ଆଣିଲୁ। ଏଇଟା କ'ଣ ଅଦା ରସୁଣ ପେଷ୍ଟ ଭାଇନା?
ଏକାଠି କ'ଣ ଅଲଗା ଅଲଗା ଥବ, ଆଉ ଗୋଟେ ଥବ।
ଆଉ ଗୋଟେ ଅଛି, ଆଉ ଗୋଟେ ଦେଖିବୁ ଯା। ହଁ, ଲଗେଇବା। ଆମର ସମସ୍ତେ ଆସିଗଲେ କୁଣିଆ। ଜଗନ୍ନାଥ। କାହିଁ ଦେଖାଉନା ଟିକେ, ଆସୁନା ଇଆଡ଼େ ଆଡ଼କୁ।
ନେଇ ପୁରା କୋଟ ଫୋଟ ପିନ୍ଧି ନା। ଜୟ ଜଗନ୍ନାଥ।
ଭାଇ।
ଜୟ ଜଗନ୍ନାଥ।
କଣ କୋଟ ଫୋଟ ମଡେଇକି? ହଁ, ଆସ ଆସ, ଉପରକୁ ଆସ। ତମକୁ ଶୀତ ହଉନାହିଁ ବୋଧେ, ଏ ଯୋଉ ଗରମ ହଉନାହିଁ ବୋଧେ?
ପ୍ରେମ ଭାଇ, ପ୍ରେମ ଭାଇ।
ହଁ।
ପ୍ରେମ ଭାଇ ଆଉ ତପନ ଭାଇ।
ପ୍ରେମ ଭାଇ ଆସିବେ ଆଉ ଟିକେ ପରେ, ଅଫିସ ଯାଇଛନ୍ତି।
ଭାଇ।
ତପନ ଭାଇ, ତପନ ଭାଇ आ रहे हैं, आ रहे हैं, ଆଉଛନ୍ତି ସକାଳ 7ଟାରୁ।
ସକାଳେ ତୁ ବି ସକାଳ 7।
ହଁ ବା। ତ ଭାଇ ମୋର ଆସି ପହଞ୍ଚିଗଲେ ପୁରା କୋଟ ଫୋଟ ଲଗେଇ। ଭାଉଜ, ଏଇଥିପାଇଁ ତାହେଲେ ଫିଦା ହେଇଛନ୍ତି ତମେ ଏଇ ଯୋଉ
ଯୋଉ ଏଠି କଣ ଚାଲିଛି ଏଇଟା?
ମସଲା କଷା ହଉଛି ଏଠି, ଡାଲି ବଘରା ହେଇଯାଇଛି, ଭାତ ହେଇଯାଇଛି, ପୋଟଳ ହବ, କୋବି ହବ, ଆଉ ଚିକେନ ବି ନେଇଯାଇଛୁ। ଏଠି ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ଖେଳ ଚାଲିଛି ବା। ଖେଳୁଛନ୍ତି ଅଲଗା ପ୍ରକାର ଖେଳ, ଦେଖୁନ ଟିକେ। ଚାଙ୍ଗା ଚାଙ୍ଗା ଖେଳ ସକାଳଟା ଦେଖୁଥିଲି ବା। ତ ଆମର ସେଠି ରୋଷେଇବାସ ଚାଲିଛି, କିନ୍ତୁ ମୁଁ ଏଠି ଟିକେ କାମ ଫାମ କରିପାରୁନି, କାହିଁକିନା ଏଇ ଯେଉଁ ଡାହାଣ ପଟ ଆଖିଟା ମୋର ବିନ୍ଧୁଛି, ମାନେ ପ୍ରବଳ ରେଟ୍ରେ ବିନ୍ଧୁଛି, ଆଉ ଦରଜ ବି ଲାଗୁଛି। କେବଳ ଏଇ ଡାହାଣ ପଟ ଆଖିଟା ଅନେଇ ବି ହେଉନି। କ'ଣ ପାଇଁ ହେଉଛି ମୁଁ କିଛି ଜାଣିପାରୁନି। ଥଣ୍ଡା ରହୁଛି, କୋଉଥିପାଇଁ ହେଉଛି? ସୁରେଇ ସୁରେଇ, ଆଖିଟା, ଏଇ ଡାହାଣ ପଟ ଆଖିଟା ବିନ୍ଧୁଛି, ମାନେ ହେଭି ରେଟ୍ରେ ମୋର।
ଜୋର ବିନ୍ଧୁଛି?
ଜୋର, ଏଇ ଡାହାଣ ପଟେ କେବଳ ଦରଜ ବି ଲାଗୁଛି।
ଓହୋ, ହଉ ଗୋଟେ ସେକେଣ୍ଡ। ଆରେ, ମୋର ଗୋଟେ ସାଙ୍ଗର ଆଖି ଏମିତି ବିନ୍ଧୁଥିଲା ମଝିରେ, ହେଲା, ସେ ନେଗ୍ଲେକ୍ଟ କଲା।
ମାନେ ନେଗ୍ଲେକ୍ଟ କଲା ମାନେ କିଛି ମେଡିସିନ ଖାଇ ହଁ, ପଳେଇବ ଆଉ।
କହିଲା ଆଖିଟା ବିନ୍ଧୁଛି ଆଉ। କ'ଣ ହେଇଛି, ବିନ୍ଧୁଛି ଆଉ।
ହଁ।
ଏବେ ଅନ୍ଧ ହେଇକି ବୁଲୁଛି। ବୁଝିପାରୁଛୁ ତ ମୁଁ କ'ଣ କହିବା ପାଇଁ ଚାହୁଁଛି?
ସୁରି, ଗୋଟେ କାମ କର, ଅବିକା ଚାଲ।
ଏବେ ଅନ୍ଧ ହେଇକି ବୁଲୁଛି। ମତେ କ'ଣ ଲାଗୁଛି କହିଲୁ? ତୋ ଯୋଉ ଆଖିଟା ନୁହେଁ, କୋଉ ଆଖିଟା? ଏଇ ଆଖିଟା, ଏଇଟା ଡାଇରେକ୍ଟ ଖୋଳା ହବ। ଆଉ ଗୋଟେ ଯଦି ତୋ ପାଖ ପାଖରେ କିଏ ଅଛନ୍ତି ତୋର ନୂଆ ଆଖି ଇଏ କରିବା ପାଇଁ।
ତମେ।
ମୁଁ କାହିଁ କରିବି?
ତମେ ଦିଅ, ଆଖି ଗୋଟେ ଦେଇଦିଅ।
ନା, ମୁଁ ଦେବିନି।
ଦାନ କରୁନୁ, ଆଖିଟା ହବନି ବା।
ମ୍ୟାଚ୍ ହବ କି?
ନା, ଏ ଛୋଟ ହେଇଯିବ।
ସେ ଚଳିବ, ଗୋଟେ ଛୋଟ ଗୋଟେ ବଡ଼ ଚଳିବ।
ଲାଗିବ?
ଚଳେଇ ଦେ। ହଁ, ଆଉ ଲଗେଇଦେଲେ ଲାଗିଯିବ, ଚଳେଇ ଦେ।
ତମ ଆଖିଟା ଦିଅ।
ମୋ ଆଖି ନିଏ ନା, ମୋ ଆଖି।
ଅନ୍ଧ ହେଇଯିବ।
ହଁ, ମୋ ପା ସାଙ୍ଗଟା ସେମିତି ହେଇଛି। ମନ ଦୁଃଖ କହନା, ଲକି ରେଡି ଅଛି।
ଏ ଭାଇ। ସିଏ ବି ଦବାକୁ ରାଜି ନାହିଁ, ପଳେଇଲେ।
ସିଏ ରେଡି ଅଛି। ହେଲା, ଆଉ ତୁ ଦେଖେ, ପାଖାପାଖି ଦେଖେ କିଏ କୋଉଠି ଅଛନ୍ତି ଦେଖ।
ଅବି ଚାଲ, ଡକ୍ଟର ପାଖକୁ ଯାଇ ଦେଖେଇ ଦେଇ ଆସିବା। ତ ଭାଇମାନଙ୍କ ରିଲ୍ସ ଚାଲିଛି। ତ ଭାଇମାନଙ୍କର ସେଠି ରିଲ୍ସ ଚାଲିଛି, ମୁଁ ଏଠି ଛାତ ଉପରେ ଅଛି ରୋଷେଇବାସ ପାଖରେ। ତ ରୋଷେଇବାସରେ ଆମର ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଯାଇଛି, ତ ଆଉ ଟୁକୁରୁ ମୁକୁରୁ ଜିନିଷ ଗୁଡ଼ା ଖାଲି ଅଛି। ଟାଇମ୍ ହେଲାଣି ସାର୍ପ 1:20। ତ ଆରି ଭିତରେ ଆଉ 10-15 ମିନିଟ୍ ଭିତରେ ସବୁ ସରିଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ କମ୍ପ୍ଲିଟ୍ ହେଇଯାଇଛି। ସବୁ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଆଇଟମ୍ ଦେଖନ୍ତୁ କ'ଣ କ'ଣ ଆଇଟମ୍। ଇଏ ହେଉଛି ଆମର କୋବି ଚିଲି, ତ ଏଇଟା ହେଉଛି ଆମର ପୋଟଳ, ଗୋଟା ପୋଟଳ। ଏଇଟା ହେଉଛି ଆମର ସବୁଠାରୁ ଫେଭରାଇଟ୍ କ୍ଷୀରି। ବିଷ୍ଣୁ। ତ ଏଇଟା ରହିଲା ଆମର ଡାଲି, ତ ଏଇଟା ରହିଲା ଆମର ରାଇସ୍, ଆଉ ଏଇଟା ରହିଲା ଚିକେନ୍। ତ ଆଉ ଗୋଟେ ଜିନିଷ ବାକି ରହିଲା, ଏଠି ଭାଇନା ବନାଉଛନ୍ତି ଆମର ଆମ୍ବୁଲ ଖଟା, ଦହି ଆମ୍ବୁଲ। ଏଇଟା ବନା ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ଏମିତି ଚାଲିଛି। ଭାଇ, ଆମର ବେଲୁନ ଫୁଙ୍କା ଷ୍ଟାର୍ଟ ହେଇଗଲା ନା ଭାଇ? ହଁ, ତ ଭାଇ ଆମର ପଳେଇ ଆସିଲେଣି ଆମର ଏଇଟା ସଜାଇବା ପାଇଁ, ଷ୍ଟେଜ୍ ସଜା ହେବ, ସେଥିପାଇଁ ଏଗୁଡ଼ା ସବୁ ନା ତାଙ୍କର କ'ଣ ତ ଏ ଖାଲି ହ୍ୱାଇଟ୍, ଯେଉଁ ବ୍ଲାକ୍ ଆଉ ଗୋଲ୍ଡେନ୍ ହେଲା। ଆଉ ସେ ଯୋଉ ରେ ମାମା ପା ପଡୁ, ତୁ ଲୁଚି ଯାଉଛୁ କ'ଣ? ବେଲୁନ ଫୁଙ୍କୁନୁ, ବେଲୁନ here ପହଞ୍ଚିଗଲି।
କୋଉଠି ଥୋଇଦେଲୁ?
ଆସ ଆସ। ହଁ ଭାଇ, ବଡ଼ା ବଡ଼ି ହବ। ଶ୍ରୀ ଅବି କାଟୁଛନ୍ତି। ଶ୍ରୀ, କ'ଣ ଚିକେନ୍ ନା କ'ଣ? ଓହୋ, ଚିକେନ୍। ତ ଏ ଭାତ ଏଠି ରହିଲା ଆଉ ଏଠି ଡାଲି ରହିଲା ନା?
ଭାତ ଡାଲି କଟା ହେଇଗଲାଣି।
କଟା ହେଇଗଲାଣି।
ପହଞ୍ଚିଗଲେଣି ସମସ୍ତେ।
ସମସ୍ତେ ଯୋଉ ଆଚ୍ଛା, ବଡ଼ା ବଡ଼ି ହବ। ଟାଇମ୍ ହେଲାଣି ସାର୍ 2:30 ନା? ଆଚ୍ଛା, ଆଉ
ଆଉ
ଆଉ କ'ଣ କୁହନ୍ତୁ ସୂର୍ଯ୍ୟ, କ'ଣ?
ଶୁଣୁ, ଆଉ କ୍ୟାମେରା ଟିକେ ଏଇନା ଅଫ୍ ଥାଉ ଏଇନା, କାହିଁକି ନା ଆମେ ଟିକେ ଦବାଦବି କରିବୁ, ଟିକେ ଖାଇବା ଦବାଦବି କରିବୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ ହବ, ନିଶ୍ଚୟ ଦେଖିବେ।
ମୁହଁରେ ହସ ନାହିଁ।
ଓ ଦେଖ, ସେପଟେ ଭାଇମାନେ ଅଲରେଡ଼ି ଆସିକି ବସିଗଲେଣି, ଭାଇମାନେ ଠିଆ ହେଇଛନ୍ତି ସେପଟେ। ଆମେ ଦେଇଦେବୁ ଆଗେ।
କେତେ ସାରା ସୁନ୍ଦର ପକ୍ଷୀମାନେ ଉଡ଼ି ଉଡ଼ି ଯାଉଛନ୍ତି। ଖାଇଲେ ଆମେ ଖାଇବୁ, ଆପଣ ଖାଆନ୍ତୁ। ଆଉ ପିକୁନ ଖାଲି ବୁଲିଯିବା ଖାଇବ, ଦେଖିଲ ଖାଉନାହିଁ। ସୁରି ତଳେ ବା। ଅପା, କଣ ହେଲା? ଟାଇମ୍ ହେଲାଣି 5:30। ଆମର ସେଠି କ'ଣ ଚାଷ ହେଇଛି, ସେଠି କ'ଣ ପଠା ହେଇଛି, ଆମର ଡ୍ରୋନ୍ ପଠା ହେଇଛି। ଭାଇ, ଏଠି ଡ୍ରୋନ୍ ପଠେଇଛନ୍ତି। ସେଠି ଯେ ଚାଷଟା କ'ଣ ହେଇଛି ଆକ୍ଚୁଆଲି? ସେଟା କୋବି ନା ମୂଳା ନା କ'ଣ?
ଆଉ ତଳକୁ ନିଅ, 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 ଦେଖାଉଛି, ଦେଖାଉଛି, ନିଅ, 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 ବାସ୍ ବାସ୍।
କାହିଁ ଦେଖାଉନି ତ। ଏ ଭାଇ, ଏଇ ସିଏ ପଳେଇ ଆସିବ।
କଣ କହିଲା? 1000 ଟଙ୍କା ଦେଇ ଦେଇଥିଲ, ଛାଡ଼ି ଦେଇଥିଲ।
କେମିତି ଲାଗୁଛି?
ଚାଲିଛି କଣ ଭାଇ?
ଭଲ ଲାଗୁଛି ତ? ହସିଦେଲ ଟିକେ। ବାର୍ଥଡେ ସାରିକି ଆମେ ପଳେଇ ଆସିଲୁ କୋଉଠିକି ନା ଶହୀଦନଗର। ଆଉ ପ୍ରେମ ଭାଇ, ପିକୁନ ଆଉ ସମସ୍ତେ ଯାଇଛନ୍ତି ଟିକେ ବାହାରକୁ। ମୁଁ ଏଠି ଏକୁଟିଆ ଅଛି, ଏଠି ଅବିକା କେହି ନାହାନ୍ତି। ତ ଆମେ ରାଜଙ୍କ ବର୍ଥଡେ ଆଜି ଧୁମଧାମରେ ପାଳନ ହେଲା, ଧୁମଧାମରେ ସବୁ କାର୍ଯ୍ୟକ୍ରମ ସରିଲା। ତାପରେ ଆମେ ଏଠିକି ଆଇଲୁ। ଆଉ ସମସ୍ତେ ବି ଏଠିକି ଆସିବେ, ଆଉ ଟିକେ ମଜାମସ୍ତି ହେବ, କାହିଁକିନା ବାର୍ଥଡେ ସରିନି ଏବେ ଯାଏଁ, ଆହୁରି ରାତି 12ଟା ଯାଏଁ ଅଛି। ମାନେ ଅବିକା ସନ୍ଧ୍ୟା 6ଟା, ଆହୁରି କେତେ ରହିଲାଣି। ଆଉ ଏଥିରେ ଆହୁରି କିଛି ବି ପ୍ରୋଗ୍ରାମ ଆମର ହେଇପାରେ। ତ ମୁଁ ଆଜି ଟପିକ୍ କ'ଣ ନା, ଆଜି ବି ଭାଉଜ ଆସିଥିଲେ, ରାଜାଙ୍କ ଶ୍ରୀ ଯେଉଁ ଭାଉଜ ବି ଆସିଥିଲେ ରାଜାଙ୍କ ବର୍ଥଡେକୁ। ସେଠି ବି ଭାଉଜ ବହୁତ ସମୟ ରହିଲେ। ତ ସେ ବି ସେ ଇଭିନିଂରେ ଗଲେ, ଗୋଟେ ବେଳେ ଆଇଲେ, ଇଭିନିଂରେ ଗଲେ। ତ ଭାଉଜ ବି ଗୋଟେ ବଢ଼ିଆ ଜିନିଷ ସରପ୍ରାଇଜ୍ ଆଣିଥିଲେ ରାଜାଙ୍କ ପାଇଁ। ତ ସେ ରାଜ ଦେଖେଇଥିବେ ତମ ବ୍ଲଗ୍ରେ କି ମୋ ବ୍ଲଗ୍ରେ ମୁଁ ଦେଖେଇଦେବି। ତ ଭାଉଜ କ'ଣ ଗିଫ୍ଟ ଆଣିଥିଲେ, ମାନେ ହେଭି, ମାନେ ଚୋଖା ଜିନିଷଟା ଆଣିଥିଲେ ଭାଇଙ୍କ ପାଇଁ। ଭାଇ ବି ଦେଖିକି ବହୁତ ଖୁସି ହେଇଗଲେ। ତ ଏମିତି ଚାଲିଛି ଜୀବନଯାପନ। ତ ଦେଖାଯାଉ, ଭାଇମାନେ ଆସନ୍ତୁ, ଦେଖାଯାଉ କ'ଣ କ'ଣ ହେଉଛି ଆଗକୁ। କିନ୍ତୁ ଭାଉଜ ଯେଉଁ ଗିଫ୍ଟଟା ଦେଇଥିଲେ ମସ୍ତ ହେଇଥିଲା ୟାର, ମସ୍ତ।